28 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ କ୍ରିକେଟ ଖେଳ ଏକ ଇଭେଣ୍ଟରେ ସାମିଲ ହେବା ପରେ କ୍ରିକେଟ ପ୍ରଶଂସକଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। 1900 ମସିହା ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଥମ ଓ ଶେଷ ଥର କ୍ରିକେଟ ଖେଳାଯାଇଥିଲା। ତେବେ ଅଲିମ୍ପିକ୍ସରେ ପୁଣି ଥରେ କ୍ରିକେଟ ସାମିଲ ହେବା ଖବର ଏବେ ଚର୍ଚ୍ଚା ସାଉଁଟୁଛି। ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ଆଇଓସି ଅଧିବେଶନରେ ଭୋଟିଂ ଜରିଆରେ ଏହାକୁ ସ୍ଥିର କରାଯାଇଥିଲା। ଏହି ମିଟିଂରେ ଦୁଇ ଜଣ ସଦସ୍ୟଙ୍କୁ ବାଦ ଦେଲେ ଆଉ ସମସ୍ତେ କ୍ରିକେଟ ଫେଭରରେ ଭୋଟ ଦେଇଥିଲେ। ଏହା ସହିତ ଆଉ ଏକ କଥା ଚର୍ଚ୍ଚାରେ ଆସିଛି ଯେ 2028 ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେବା ପଛରେ ବିରାଟ କୋହଲିଙ୍କର ଅବଦାନ ରହିଛି। ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ଆଇଓସି ଅଧିବେଶନରେ ଏହାକୁ ସ୍ଥିର କରାଯାଇଥିଲା ଯେ ବିରାଟ କୋହଲି ଏହି ଖେଳର ସବୁଠୁ ବଡ଼ ଉଦାହରଣ ବା ବ୍ରାଣ୍ଡ ଆମ୍ବାସେଡର। ଦୁନିଆରେ ସବୁଠୁ ଅଧିକ ଫଲୋ କରାଯାଇଥିବା ଖେଳାଳି ସୂଚୀରେ ତୃତୀୟ ସ୍ଥାନରେ ରହିଛନ୍ତି ବିରାଟ କୋହଲି। ଏହା ଦର୍ଶାଏ ଯେ ଏହି ଖେଳର କେତେ ମହତ୍ତ୍ୱ ରହିଛି ଓ ଲୋକେ ଏହି ଖେଳକୁ କେତେ ଭଲ ପାଆନ୍ତି। ବିରାଟ କୋହଲିଙ୍କ 340 ମିଲିୟନ ଫଲୋଅର୍ସ ଅଛନ୍ତି। ଏହି ଫଲୋଅର ସଂଖ୍ୟାରେ ସେ ଆମେରିକାର ତିନୋଟି ବଡ଼ ସୁପରଷ୍ଟାରଙ୍କୁ ମଧ୍ୟ ପଛରେ ଛାଡ଼ି ଦେଇଛନ୍ତି। ଏହି କଥାରୁ ସ୍ପଷ୍ଟ ହୁଏ ଯେ ଏହା ଏକ ଲୋକପ୍ରିୟ କ୍ରୀଡ଼ା ଓ ଅଲିମ୍ପିକ୍ସ ପରି ବଡ଼ କ୍ରୀଡ଼ା ମହାକୁମ୍ଭରେ ଏହାକୁ ସାମିଲ କରାଯିବା ଉଚିତ। ଏହା ସହିତ 2028 ଅଲିମ୍ପିକ୍ସ ପାଇଁ କ୍ରିକେଟ କ୍ଷେତ୍ରରେ ବିରାଟ କୋହଲିଙ୍କୁ ପୋଷ୍ଟର ବୟ ଭାବରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।